रुद्रा, सुन सुन, हे, बाय बोल दो, बाय। एक बार मुंह उठा के बाय बोलो। नहीं बोलना है। कहाँ जा रहा है? कहाँ जा रहा है? ए, तेरा पैंट गिर रहा है। पापा को बेल्ट बोलना है। आज दे देंगे स्कूल में। हाँ, मुझे दिखाओ तो तेरा मुंह। नहीं दिखाएगा। ଜୟ ଜଗନ୍ନାଥ, ମୁଁ ବିଶ୍ୱଲକ୍ଷ୍ମୀ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଏବେ ବାବା ଯାଉଛି ସ୍କୁଲ। ବାବା, ବାଏ ଟିକେ କରିଦେଲେ, ବାଏ। ଆଜି ତା ମୁଡ୍ ହେଇଛି, ସେ ବାଏ ବି କରୁ। ହଉ, ଆମେ ସ୍କୁଲରେ ପହଞ୍ଚି ଯାଉ, ତାପରେ କଥା ହେବା ଆସିଲା ବେଳକୁ। ତାର ବେଲ୍ଟ ଆସିନି ଯେ ତା ପ୍ୟାଣ୍ଟ ଗଳି ଯାଉଛି। ଗୋଟେ ଜୟ ଜଗନ୍ନାଥ, ମୁଁ ବିଶ୍ୱଲକ୍ଷ୍ମୀ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ବାବା ଆଜି ସ୍କୁଲ ଯାଉଛି। उधर नहीं, ସ୍କୁଲ। लेफ्ट साइड आओ, लेफ्ट साइड आओ, लेफ्ट साइड आओ। और लेफ्ट, और लेफ्ट, और लेफ्ट, लेफ्ट। ମୁଁ ଯା, ତୁ ଗାଡ଼ିରେ ପଳା, ମୁଁ ଚାଲି ଯାଉଛି। ଯା, ଦିଦି ସାଙ୍ଗରେ ଯାଉନୁ।
କ'ଣ ପାଇଁ?
ଯା, ଯିବୁନୁ? ଚାଲିକି ଯିବୁ।
ହଁ।
LKG। थोड़ा देख लेंगे कहाँ नहीं।
ମାନେ ଯିବା ତା ଭିତରୁ ମନା, ଗାର୍ଡ଼ିଆନ୍ ଯିବେନି ତା ଭିତରୁ, ଯାଇ ହେଉନି ସିଆଡ଼ୁ। ଏଇଠି ଦେଖିବ।
ତାକୁ ଆଣିବା ପାଇଁ ଆଜି ବହୁତ ଡର ଡର ଲାଗୁଛି। ସେଥିପାଇଁ ସମସ୍ତଙ୍କୁ ସେମିତି ଲାଗେ କି କ'ଣ ଜାଣିନି। ମାନେ ରାତିରେ ବି ଠିକ୍ସେ ଶୋଇପାରିଲିନି ଯେ ସେ ଶୋଇପାରିବ ବୋଲି। ତ ପାଗଟା ଭଲ ହେଇଛି। ଖରା ଯଦି ହେବ ନା, ଆସିପାରିବା, ଆସିବାଟା କଷ୍ଟ ହେଇଯିବ। ତଥାପି ଛତା ନେଇକି ଆସିଛି। ପାଖ, ବେଶୀ ବାଟ ନୁହଁ, ହେଲେ ଛୁଆଟା ତ ଚାଲିକି ଆସିବ। ବହୁତ ବହୁତ ମାନେ ସିଏ ଯେତିକି ଟେନସନ୍ ନଥିବ, ସେ ତାପରେ କିଛି ବୁଝିପାରୁନି, ହେଲେ ମୁଁ ବହୁତ ଟେନସନ୍ ଥିଲି। କାଲି ରାତି 4ଟାରୁ ଉଠିଲି, 2ଟାରେ, 2ଟା ବେଳେ ବି ନିଦ ଭାଙ୍ଗିଗଲା। 4ଟା ବେଳେ ଇଏ ଡାକିଦେଲେ, 5ଟା ବେଳେ ବେଲ୍ ଦେଇଥିଲି, ଉଠିଲି। 4ଟା ବେଳେ ବି ଦେଇଥିଲି, ବନ୍ଦ କରିଦେଲି, 5ଟାରେ ଦେଲି। 5ଟାରେ ଦେଇକି ଉଠି ଘରଦ୍ୱାର ଓଳେଇ ପୋଛାପୋଛି କରି, ଗାଧୋଇ ପାଧୋଇ, ଠାକୁର ପୂଜା ସାରିକି ତାପରେ ଖାଇବା ବନେଇଲି, ପିଠା ଆଉ ଭଜା କରିଦେଲି। ଆଜି ରୋଷେଇ ବି ଜଲ୍ଦି ସାରିଦେଇଛି ଆଉ ଏବେ ବି ଜଲ୍ଦି ଯାଉଛି। 40 ହେଇଛି, 11:40 ହେଇଛି, ପୁରା 12ଟାରେ ଛୁଟି। ହେଲେ ମୋତେ କ'ଣ ପାଇଁ କେମିତି କେମିତି ଲାଗୁଛି, ସେଥିପାଇଁ ପଳେଇ ଆସିଲି ଆଗ ଆଗ ଜଲ୍ଦି ଜଲ୍ଦି। ସେ ଯାଉଛି ତା ପାଖକୁ। ମୁଁ ଘରୁ ବାହାରିଲି ତ ଭିଡ଼ିଓ ବନେଇଲି। ଏଇଠୁ ପାଖ। ଯେତିକି କମ୍ପ୍ଲେନ୍ ଥିବ କହିବ। ପୁଣି 4ଟା ବେଳେ ଟ୍ୟୁସନ୍ ଅଛି, 4ଟାରୁ 6ଟା। ଆଉ ଏବେ ତ ସ୍କୁଲରେ ପଢ଼ା ହେବନି, ମୁଁ ବହି ବି କମ୍ ଦେଇଛି। ହେଲେ ବହିପତ୍ର ଦେବାର ନଥିଲା, ଚଳିବ, ଦେଇଛି, କାଲିଠୁ ଦେବିନି। ଖରା ହେଲା। ଆଉ କେହି ଯାଇନାହାନ୍ତି ଆଣିବା ପାଇଁ। ହଁ, ସେଇଠି ମନ୍ଦିରଟା ଅଛି, ବସିଥିବି ଆଉ। ଆଉ ହଁ, ଠାକୁର ପୂଜା ବି ମୁଁ ଆଜି ମାନେ 5ଟା ବେଳେ, ମୁଁ ଜମା ଯାଏନି ଫୁଲ ତୋଳିବା ପାଇଁ। ଆଜି ଆସିକି 5ଟା ବେଳେ ଫୁଲ ଗାଧୋଇ ପାଧୋଇ ସାରିକି ଯାଇକି ଆଗ ଫୁଲ ନେଇକି ଆସି ମୁଁ ପୂଜା ସାରିଦେଲି। ସିଏ ଖାଲି ଭୋଗ ଦେଲେ। ଆଉ ତାପରେ ତା ପାଇଁ ଟିଫିନ୍ ପ୍ୟାକ୍ କରିଦେଲି। ସିଏ ଖାଲି ଫ୍ରୁଟ୍ସ ଗୁଡ଼ା ରଖିଦେଇଥିଲେ। ଇଏ ଉଠିକି ମୋତେ କହୁଛି, "ମାମା, ମୋର ଆଗ ବିସ୍କେଟ୍ ରଖ, ଚକୋଲେଟ୍ ବିସ୍କେଟ୍।" ତା ପାଇଁ ବିସ୍କେଟ୍ ରଖିଲି, କେକ୍ ବି ଦେଇଛି, ଫ୍ରୁଟ୍ସ ବି ନେଇଛି, କାଳେ ଭୋକ ହେବ ତାକୁ, ତ ସବୁ ପ୍ରକାର ମିଶେଇକି ଦେଇଛି। ଯଦି ଫ୍ରୁଟ୍ସ ଖାଇନଥିବ, ତାହେଲେ କେକ୍ ଫେକ୍ ଖାଇଥିବ। ଘରେ ଏମିତି ଯଦି ଆପଲ୍ ମୁଁ କାଟିଲି, ତାହେଲେ ସେ ଖାଇଦେବ, କିନ୍ତୁ କାଟିକି ଦେଲେ ସେ କାହିଁକି ଖାଇନି, ଫେରେଇକି ଆଣେ। ଟ୍ୟୁସନ୍ ବି ନେଇକି ଗଲେ ଫେରେଇକି ଆଣେ। ଆଜି ଖାଇଥିବ କି କ'ଣ କରିଥିବ କି କିଏ ଜାଣିଛି। ଆଜି ବହୁତ ମାନେ ଛାତିଟା ବି ଧଡ଼ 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 ହେଉଛି। ସିଏ ସ୍କୁଲ ଯାଇଛି, ମୋତେ ସ୍କୁଲ ଭଳିଆ ଗଲା ଭଳିଆ ଲାଗୁଛି। ହଉ, ତା ପାଖରେ ପହଞ୍ଚି ସେ ସ୍କୁଲରୁ ବାହାରିଲେ ମୋ ପାଟି ବି ଲାଗିଯାଉଛି ଟେନସନ୍। ଆକ୍ଚୁଆଲି କେହି ଆସିନାହାନ୍ତି, ସମସ୍ତେ 12ଟାରେ ଆସିବେ, ମୁଁ ଜଲ୍ଦି ଆସିଛି। ଆଉ ତାକୁ ନେଇକି ଆସିଲା ପରେ ଯାଇକି ଯାହା। ସେ ଟ୍ୟୁସନ୍ ଯାଉଥିଲା ଘର ପଛପଟକୁ, ଏତେ ଟେନସନ୍ ନାହିଁ। ଏଇଟା ଟିକେ ଦୂର ହେଇଯାଉଛି, ମାନେ ଏଇଠି ଦୋକାନ ଗୁଡ଼ାକ ଅଛି, ଟିକେ ଆସେ ସଉଦାପତ୍ର ନେବା ପାଇଁ, ଆଉ ନହେଲେ ତ ଚକୋଲେଟ୍ ଫକଲେଟ୍ ଯେତେବେଳେ ଯାହା ହେଲା ନେବା ପାଇଁ ଆସେ। ସେଇ ସାମ୍ନାରେ ସ୍କୁଲ। ଆଉ ଅନ୍ୟ ସ୍କୁଲ ଛାଡ଼ିବା ପାଇଁ ଇଏ ହେଲାନି, କାରଣ ଦୂର ସେଗୁଡ଼ା, ବସ୍ରେ ଯିବା ପାଇଁ ପଡ଼ିବ। ତାକୁ ବସ୍ରେ ଛାଡ଼ିବା ପାଇଁ ମୋତେ ଇଣ୍ଟରେଷ୍ଟ ହେଲାନି। ହଉ, ରଖୁଛି, ଆସିଲେ ଭିଡ଼ିଓ କରିବି। ବାଏ।